Good morning everyone. ଆସନ୍ତୁ, ଅତି ଅଳ୍ପ ସମୟ ମଧ୍ୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ କମ୍ପ୍ୟୁଟର ରିଲେଟେଡ୍ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିନେବା, 1 MB is equal to କେତେ KB? ଏହାର ଆନ୍ସର୍ ହେଉଛି 1024 KB। ଆସନ୍ତୁ ଜାଣିନେବା other information. 1 KB is equal to 1024 byte, 1 MB is equal to 1024 KB, 1 GB is equal to 1024 MB, 1 TB is equal to 1024 GB ଏବଂ 1 PB is equal to 1024 TB। ଏହା ଥିଲା ପ୍ରଥମ କ୍ୱେଶ୍ଚିନ୍ସ। ନେକ୍ସଟ ଦେଖିବା, speed of computer measured in. ଏହାର ଉତ୍ତର ହର୍ଟଜ, ଜିଗା ହର୍ଟଜରେ ଏହା ମେଜର କରାଯାଏ। What is the full form of virus? ଏହାର ଉତ୍ତର ହେଉଛି Vital Information Resource under Siege. Next ଦେଖିବା, LAN stands for local area network. Next question, what is the full form of FTP? Answer ହେଉଛି file transfer protocol. Next ଦେଖିବା, what is a MS Window? MS Window is a operating system. ଏହା ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ, କମ୍ପ୍ୟୁଟରକୁ ଅପରେଟ୍ କରିଥାଏ। ଅନ୍ୟାନ୍ୟ ଅପରେଟିଂ ସିଷ୍ଟମ ଗୁଡ଼ିକ ମଧ୍ୟରେ ରହିଛି ଲିନକ୍ସ, ଡସ୍, ମ୍ୟାକ୍। ଆଉ ମୋବାଇଲ ଫୋନରେ ଯେଉଁ ଅପରେଟିଂ ସିଷ୍ଟମ ବ୍ୟବହୃତ ହୋଇଥାଏ ତାହା ହେଉଛି ଆଣ୍ଡ୍ରଏଡ଼୍। ତ ଏଇଟା ଥିଲା MS Window. MS Window ହେଉଛି ଗୋଟେ ଅପରେଟିଂ ସିଷ୍ଟମ। ନେକ୍ସଟ ଦେଖିବା, what is MS Office? MS Office is a computer program or software which is used to perform various office related tasks, making files, typing letters, making presentation, graphics, etc. MS Office ଗୋଟିଏ ଏମିତି କମ୍ପ୍ୟୁଟର ପ୍ରୋଗ୍ରାମ ଯାହାକି ବିଭିନ୍ନ ପ୍ରକାର typing related letters typing, presentations ତିଆରି କରିବା, ଗ୍ରାଫିକ୍ ଡିଜାଇନ୍ କରିବା, ଏଇଥିରେ ବ୍ୟବହୃତ ହୋଇଥାଏ। ଏକ୍ଜାମ୍ପଲ୍ ଯେମିତିକି MS Word, MS PowerPoint, MS Excel, spreadsheet ମଧ୍ୟ ବନାଇବା ପାଇଁ ଏଇ MS ଏକ୍ସେଲକୁ ବ୍ୟବହୃତ ହୋଇଥାଏ। ତେଣୁ ଏହାକୁ କମ୍ବାଇନଲି କୁହାଯାଏ MS office, ଯାହାକି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ଏହା ବନାଯାଇଛି। କେତୋଟି ସର୍ଟକଟ୍ କି ଯାହାକି ପ୍ରାୟ ସମାନ ରହିଥାଏ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ। କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍ ହୋଇଥାଏ। କଣ୍ଟ୍ରୋଲ ବି ବୋଲ୍ଡ ଲେଟରକୁ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବି ପ୍ରେସ୍ କରାଯାଏ। କଣ୍ଟ୍ରୋଲ ଏସ୍ ସେଭ୍ କରାଯାଏ। Control C copy, Control V paste, Control K insert link insert କରାଯାଏ। ତ ଏହା ଥିଲା ଅତି ସ୍ୱଳ୍ପ ଅଳ୍ପ ସମୟ ମଧ୍ୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ MCQ।